ସମ୍ବଲପୁରରୁ 110 କେଜି ବେଆଇନ ରୂପା ଜବତ ହୋଇଛି। ମହାରାଷ୍ଟ୍ରରୁ ବିହାର ଯାଉଥିଲା ଏସବୁ ରୂପା। ଅବକାରୀ ବିଭାଗ ଗଞ୍ଜେଇ ଚେକ୍ କରୁଥିବା ସମୟରେ ଧରାପଡ଼ିଛି ଏହି ସବୁ ରୂପା। ଅବକାରୀ ବିଭାଗ ଜିଏସ୍ଟି ବିଭାଗକୁ ସମସ୍ତ ରୂପା ହସ୍ତାନ୍ତର କରିଛି। ଏକ ସ୍କର୍ପିଓ ମଧ୍ୟ ଜବତ ହୋଇଛି। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ବର୍ତ୍ତମାନ ସେଟା ଓଜନ କରାହେଇନି। ମୁଁ ସେ ବିଷୟରେ ଜିଲ୍ଲାପାଳ ସାର୍କୁ ଇନଫର୍ମେସନ୍ ଦେବା ପାଇଁ ଆସିଥିଲି। ସେ ସିଟି ଜିଏସ୍ଟି ଯଦି ଗଲେ ଏଠୁ ତାଙ୍କର ଡିପାର୍ଟମେଣ୍ଟରୁ ଓଜନ କରାହେବ, ଡିଟେଲ ବିଷୟରେ ଆପଣ ଏ ଆମର ଇଣ୍ଟରଷ୍ଟେଟ୍ ଯେଉଁ ଗଞ୍ଜେଇ ଚୋରା ଚାଲାଣ ହେଉଛି, ଶାସନ ଟୋଲ୍ ଗେଟ୍ ପାଖରେ ଆମେ ଗାଡ଼ି ଚେକ୍ କରିଦେଲୁ ଗଞ୍ଜେଇ ଇଲିଗାଲ ଗଞ୍ଜେଇ ଇଏ କରିବା ପାଇଁ। ଯେ ଗାଡ଼ି ଯେତେବେଳେ ସର୍ଚ୍ଚ କଲୁ, ସିକ୍ରେଟ୍ ଚେମ୍ବର ଅଛି। ସିକ୍ରେଟ୍ ଚେମ୍ବର ଖୋଲିବାର ଜଣାପଡ଼ିଲା ଯେ ସେଠି ରୂପା ଅଛି। ସେ ସମ୍ବନ୍ଧରେ ରୂପା ବିସ୍କୁଟ ଯାକ ଆମେ ତାକୁ କାଗଜପତ୍ର, ଅଥେଣ୍ଟିକେଟେଡ୍ କାଗଜପତ୍ର ମାଗିବାରୁ ସେ ଶୋ କରିପାରୁନି। ବର୍ତ୍ତମାନ ସୁଦ୍ଧା ଆନୁମାନିକ 1 କୁଇଣ୍ଟାଲ ବୋଲି କହୁଛନ୍ତି, କିନ୍ତୁ ଓଜନ ହେଇନି। ଓଜନ ପରେ ପୁରା ଜଣା। ଏଇଟା ବମ୍ବେରୁ ଯାଉଥିଲା, ରାଞ୍ଚି ଯାଉଥିଲା। ଓନ୍ଲି ବିସ୍କୁଟ ଅଛି, ରୂପା ବିସ୍କୁଟ ଯାକ ଅଛି।